ଖଣି ଖାଦାନ ଭରା ଜିଲ୍ଲା କେନ୍ଦୁଝର ଅଧିକାଂଶ ଆଦିବାସୀ ଯୁବକ ସାଧାରଣତଃ ଖଣି ଶ୍ରମିକ କିମ୍ବା ଟ୍ରକ୍ ଡ୍ରାଇଭର, ହେଲ୍ପର ଭାବେ କାର୍ଯ୍ୟ କରି ଜୀବିକା ନିର୍ବାହ କରିଥାନ୍ତି। କିନ୍ତୁ କରୋନା ଯୋଗୁଁ କାମ ବନ୍ଦ ହୋଇଯିବା ପରେ ଏମାନଙ୍କ ରୋଜଗାର ବିଶେଷ ଭାବେ ପ୍ରଭାବିତ ହୋଇଥିଲା। ଆଦିବାସୀ ଯୁବକ ପ୍ରସନ୍ନ ହେମ୍ବ୍ରମ କିନ୍ତୁ ଏଥିରେ ଭାଙ୍ଗି ନ ପଡ଼ି ନିଜ ଜୀବନର ଗତିପଥକୁ ବଦଳାଇ ଦେଇଥିଲେ। ଆସନ୍ତୁ ଦେଖିବା ଏହି ପ୍ରେରଣାଦାୟୀ କାହାଣୀ।
କେନ୍ଦୁଝର ସଦର ବ୍ଲକ ନରସିଂହପୁରର ପ୍ରସନ୍ନ ହେମ୍ବ୍ରମ ପେସାରେ ଥିଲେ ଜଣେ ଟ୍ରକ୍ ଡ୍ରାଇଭର। ରୋଜଗାରର ଅଧାରୁ ଅଧିକ ଟଙ୍କା ନିଶା ପାଣିରେ ଖର୍ଚ୍ଚ କରିଦେଉଥିଲେ। ଯାହା ଅଳ୍ପ କିଛି ବଳୁଥିଲା, ସେତିକିରେ ପରିବାର ଚଳାଇବା ମୁସ୍କିଲ ହୋଇପଡ଼ୁଥିଲା। କିନ୍ତୁ କରୋନା ମହାମାରୀ ସେତକ ବି ଛଡ଼ାଇ ନେଇଥିଲା। ଲକଡାଉନ ଯୋଗୁଁ ଗାଡ଼ି ମଟର ବନ୍ଦ ହୋଇଯିବା ପରେ ଘରକୁ ଫେରିଆସିଲେ ପ୍ରସନ୍ନ। ରୋଜଗାର ନଥିବାରୁ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଲା। ଏହି ସମୟରେ ଗାଁକୁ ଦେବଦୂତ ଭଳି ଆସିଥିଲେ ଆଇଡିଏ ସ୍ୱେଚ୍ଛାସେବୀ ସଂଗଠନର ସମ୍ପାଦିକା ସେବତୀ ସିଂ। ବାସ୍, ତାପରେ ବଦଳିଗଲା ପ୍ରସନ୍ନଙ୍କ ଜୀବନର ଗତିପଥ। ଟ୍ରକ୍ ଡ୍ରାଇଭରରୁ ବନିଗଲେ ସଫଳ ଚାଷୀ।
ଏହା ପୂର୍ବରୁ ତ ଆଜ୍ଞା ମୁଁ ଗାଡ଼ି ଚଲାଉଥିଲି, ଡ୍ରାଇଭର ଥିଲି ଆଜ୍ଞା। ତାପରେ ଏଇ ଯେଉଁ ଆମର କରୋନା କଟକଣା ଯୋଗୁଁ ସଟ୍ଡାଉନ୍ ଲକଡାଉନ୍ ହେଇଗଲା, ଆଉ ଗାଡ଼ି ଫାଡ଼ି ସବୁ ବନ୍ଦ ହେଇଗଲା, ଆଉ ମୁଁ ଘରକୁ ପଳେଇ ଆଇଲି। ଘରକୁ ପଳେଇ ଆସିଲା ପରେ ଆଜ୍ଞା ପଇସା ପତ୍ର ପାଇଁ ବହୁତ ଅସୁବିଧା ହେଲା, ଖାଇବା ପିଇବା କିଛି ମିଳିଲା ନାହିଁ। ତାପରେ ଆମର ଯେଉଁ ଆଇଡ଼ିଏର ଆମର ସେବତୀ ମ୍ୟାଡ଼ାମ୍, ସେ ଅଛି କିଛି ଉପଦେଶ ଦେଲେ, ଏଇଭଳିଆ ସେଭଳିଆ ଚାଷ କର, ପାଣି ତ ଅଛି, ଆଉ ଚାଷ କଲେ ଦୁଇ ପଇସା ରୋଜଗାର କରିବ। ତାଙ୍କର କଥା ଅନୁସାରେ ଚାଷ କଲୁ ଆଜ୍ଞା। ମୁଁ ଭାବି ବି ନଥିଲି ଏତିକି କଲରା ଫଳିବ, ଏମିତି ଚାଷ କଲେ ଏମିତି ହେବ, ମୁଁ କେବେ ଭାବି ନଥିଲି ଆଜ୍ଞା। ଏବେ ଡେଲି କୁଇଣ୍ଟାଲ ଲେଖା ବାହାରୁଛି ଆଜ୍ଞା କଲରା। ଡେଲି ଏଠି 50 ଟଙ୍କା କେଜିରେ 5000 ଲେଖା ଡେଲି ପଇସା ଆସୁଛି ଆଜ୍ଞା।
ଆଇଡିଏ ସଂଗଠନ ଦ୍ୱାରା କରାଯାଇଥିବା ଉତ୍ପାଦିକା ସଂଗଠନ ମାଧ୍ୟମରେ ପତ୍ନୀ ମୀନା ହେମ୍ବ୍ରମ କରିଥିଲେ ମାତ୍ର 5000 ଋଣ, ଆଉ 40 ଡିସମିଲ ଜାଗାରେ ଆରମ୍ଭ କରିଥିଲେ ଆଧୁନିକ ପ୍ରଣାଳୀରେ କଲରା ଚାଷ। ଜୁନ୍ ମାସରୁ ଚାଷ ଆରମ୍ଭ କରିଥିବା ବେଳେ ଉଭୟ ସ୍ୱାମୀ ସ୍ତ୍ରୀ ନିଜର ସ୍ୱପ୍ନ ସାକାର କରିବା ପାଇଁ ଦିନ ରାତି ଏକ କରିଥିଲେ। ଆଇଡିଏର ବୈଷୟିକ ସହାୟତା ଏବଂ ତତ୍ତ୍ୱାବଧାନରେ ହସି ଉଠିଲା ସୁନାର ଫସଲ। ଜୈବିକ ସାରରେ ଫଳିଥିବା ଏହି କଲରାର ଚାହିଦା ବି ଅଧିକ। 5000 ଋଣ କରି ଚାଷ କାମ ଆରମ୍ଭ କରିଥିଲେ। ମାତ୍ର ଦେଢ଼ ମାସରେ ବିକ୍ରି କରିସାରିଲେଣି ଲକ୍ଷାଧିକ ଟଙ୍କାର କଲରା। ତେବେ 8 ଲକ୍ଷରୁ ଅଧିକ ଟଙ୍କାର କଲରା ବିକ୍ରି କରିବାର ଆଶା ରଖିଛନ୍ତି ସେମାନେ। ନିକଟରେ 62,000 ଟଙ୍କା ଦେଇ ଏକ ମୋପେଡ୍ ଗାଡ଼ି କିଣିଛନ୍ତି ସେ। ପ୍ରସନ୍ନଙ୍କ ପରିବାର ଏବେ ବେଶ୍ ଖୁସିରେ ଦିନ କାଟୁଛନ୍ତି।
ଆଗରେ ଗାଡ଼ି ଚଲାଉଥିଲେ ଆଜ୍ଞା, ଏଇନା ଲକଡାଉନରେ ବନ୍ଦ ହେଇଯାଇଛି। ଘରକୁ ପଳେଇ ଆସିକରି କଲା ଚାଷ କରୁଛୁ। ଆଉ ଏଇ କଲା ବାଡ଼ିରେ ଚାଷ କରି କରିକା ମଲଚି ଫଲଚି ବିଛା ହେଲା। ଏଠି 5 ଜଣ ଲୋକ ଲଗା ହେଇଥିଲେ କାମ କରିବା ପାଇଁ। ଆଉ ଏ କଲା ଏଇନା ବଡ଼ ହେଇକରି ବିକ୍ରି ଚାଲିଛି ଆଜ୍ଞା। ଦିନକୁ ଡେଲି ତୋଳୁଛୁ 50 କେଜି ଲେଖା। ଆଉ ସବୁଦିନ ପଇସା ଆସୁଛି, ଏମିତି ଏଇନା ଭଲ ଲାଗୁଛି। ଆଗକୁ ଟିକେ ଆହୁରି ବଢ଼ବା। ଆଉ
ବାପା ଆଗରେ ଗାଡ଼ି ଚଲାଉଥିଲେ, ଏବେ ଚାଷ କରିକି ଭଲ ଚଳିପାରୁଛୁ। ଆଉ ପଢ଼ିବାରେ ଟିକେ ଅସୁବିଧା ହେଉଥିଲା, ଏବେ ତ ପଇସା ଆସୁଛି, ଭଲସେ ଖାତାପତ୍ର କିଣିପାରୁଛୁ, ଭଲସେ ପଢ଼ୁଛୁ। ଆଗକୁ ମୋର ଇଚ୍ଛା ଅଛି ଭଲ ଚାଷ କରିବି ଆଉ ଚାଷ ଉପରେ ପାଠ ପଢ଼ିବି। ଏବେ ଆମ ପରିବାର ବହୁତ ଖୁସିରେ ଅଛୁ।
ଖଣି କାମ ମୋହରେ ଆଦିବାସୀ ଯୁବକମାନେ ଚାଷ କାମ ଛାଡ଼ି ଦେଇଥିବା ବେଳେ ସେମାନଙ୍କୁ କିପରି ପୁଣି ଚାଷ ଜମିକୁ ଫେରାଇ ଆଣିହେବ, ଏନେଇ ଉଦ୍ୟମ ଜାରି ରଖିଛି ଆଇଡିଏ ସଂଗଠନ। ଖାଲି ପ୍ରସନ୍ନ ନୁହେଁ, ଏପରି ଅନେକ ସଫଳ ଚାଷୀ ସୃଷ୍ଟି କରିପାରିଛି ଏହି ସଂଗଠନ।
କେଉଁଝର ଜିଲ୍ଲାରେ ଯେଉଁ ଚାଷରୁ ଲୋକ ହଟି ଯାଉଛନ୍ତି, ମାଇନିଂ ବିଜନେସ୍, ଡ୍ରାଇଭିଂ ଏଇଥିରେ ଲୋକମାନେ ଅଧିକା ଫୋକସ୍ କରୁଛନ୍ତି। ସେଥିରୁ ସେମାନେ କେମିତି ଚାଷ ପ୍ରତି ମନ ଦେବେ, ସେଥିପାଇଁ ଆମେ ଗୋଟେ ଛୋଟ ଛୋଟ ପ୍ରୟାସ କଲୁ। ଆଉ ସରକାରଙ୍କର ବିଭିନ୍ନ ସୁବିଧା ସୁଯୋଗ ଅଛି, ତାକୁ କେମିତି ଲୋକ ପାଖରେ ପହଞ୍ଚାଇ ପାରିବ, ଲୋକଟି କେମିତି ସ୍ୱାବଲମ୍ବୀ ହେଇପାରିବ, ଆଉ ଗୋଟେ ଗୋଟେ ଫ୍ୟାମିଲିର ଇନକମ୍ ବଢ଼ିଲେ ଗୋଟେ ଗାଁ ବି ସୁଦୃଢ଼ ହେଇପାରିବ, ଏଇଟା ଆମର ଲକ୍ଷ୍ୟ ରହିଛି।
ନିଷ୍ଠା ଓ ଉଦ୍ୟମ ଜାରି ରଖିଲେ କିପରି ସଫଳତା ଆପଣା ଛାଇଁ ମିଳେ, ପ୍ରସନ୍ନଙ୍କ କଲରା କ୍ଷେତକୁ ଦେଖିଲେ କେହି ବି ବିଶ୍ୱାସ କରିପାରିବ। ପ୍ରସନ୍ନଙ୍କ ଏହି କାହାଣୀ ଅନ୍ୟମାନଙ୍କ ପାଇଁ ଆଜି ପ୍ରେରଣାର ଉତ୍ସ ପାଲଟିଛି।
ଡ୍ରାଇଭର ପେଶାରୁ ଜଣେ ସଫଳ ଚାଷୀ। ଦିନେ ରୋଜଗାରର ଅଧା ପଇସା ଯାଉଥିଲା ମଦ ପାଣିରେ, କିନ୍ତୁ ଆଜି ମନ ବଳେଇଛନ୍ତି ଚାଷରେ। ଆଇଡ଼ିର ଏ ପ୍ରୟାସ ଏକ ଆଦିବାସୀ ପରିବାର ମୁହଁରେ ଆଣିଦେଇଛି ହସ ଏବଂ ଏହା ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛି ପ୍ରେରଣା। କେନ୍ଦୁଝର ବନାଜୋଡ଼ିରୁ ଜିତେନ୍ଦ୍ର ପଟ୍ଟନାୟକ, କନକ ନ୍ୟୁଜ୍।